ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଆସିଛି ଟଙ୍କା। ଗତକାଲି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 25 ପଇସା ଖସି 90.21 ଟଙ୍କା ସ୍ତରରେ ବନ୍ଦ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଏହା 89.96 ଟଙ୍କା ସ୍ତରରେ ବନ୍ଦ ହୋଇଥିଲା। ଲଗାତାର ବିଦେଶୀ ନିବେଶକ ପୁଞ୍ଜି ଉଠାଇବା କାରଣରୁ ଚାପ ମଧ୍ୟରେ ଟଙ୍କା ଖସିଛି। ସେପଟେ 2025ରେ ଟଙ୍କା ଏପର୍ଯ୍ୟନ୍ତ 5.26% ଦୁର୍ବଳ ହୋଇସାରିଛି। ଜାନୁଆରୀରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 85.70 ସ୍ତରରେ ଥିଲା, ଯାହାକି ଏବେ 90.21 ସ୍ତରରେ ପହଞ୍ଚିଯାଇଛି। ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ଘଟିବା ଫଳରେ ଭାରତ ପାଇଁ ସାମଗ୍ରୀ ଆମଦାନୀ ମହଙ୍ଗା ହେବ। ଏହା ବ୍ୟତୀତ ବିଦେଶ ଭ୍ରମଣ, ବିଦେଶରେ ପାଠପଢ଼ା ମହଙ୍ଗା ହୋଇଯିବ। ଟଙ୍କା ଦୁର୍ବଳ ହେବା ଦ୍ୱାରା ରପ୍ତାନିକାରୀଙ୍କୁ ଫାଇଦା ହେବ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭାରତ ଶସ୍ତା ହେବ। ମେଡିକାଲ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ମିଳିବା ସହିତ ଡଲାର ପଠାଇ ପ୍ରବାସୀ ଭାରତୀୟମାନେ ଅଧିକ ଟଙ୍କା ପାଇବେ। ଅନ୍ୟପକ୍ଷରେ ମହଙ୍ଗା ହେବ ସୁନା ଏବଂ ଅଶୋଧିତ ତୈଳ।